ଅନେକ ମୁରବୀ ଗଲା ପରେ ଏ ଶେଷ ମୁରବୀ ଥିଲେ। ଏବେ ଏତେ ଶୀଘ୍ର ଚାଲିଯିବେ ବୋଲି ଆଶା ନଥିଲା ବା କାହାର ବିଶ୍ୱାସ ନଥିଲା। ଭାବୁଥିଲୁ ଯେ ଆମେ ଦେହ ଖରାପ ହେଇଛି ବୋଲି, କିନ୍ତୁ ସେ ଆଉ ଫେରିଲେନି। ସେ ଦିଲ୍ଲୀରୁ ଜୀବନ୍ତ ଅବସ୍ଥାରେ, ତାଙ୍କର ଅବର୍ତ୍ତମାନ ଅବସ୍ଥାରେ ସେ ଫେରିଲେ। ସେତେବେଳେ ଗୋଟେ ସେ ନୂଆ ଚକୋଲେଟ୍ ହିରୋ ହେଇକରି ଆସିଲେ। ଲୋକଙ୍କ ମଧ୍ୟରେ ଗୋଟେ କ୍ରେଜ୍ ଆସିଲା ଯେ ଓଡ଼ିଆରେ ବି ଗୋଟେ ଏମିତି ହିରୋ ଆସିଛି, ଜିତେନ୍ଦ୍ର ଭଳିଆ ଦିଶୁଛି, ଆ ଭଳିଆ ଦିଶୁଛି, ତା ଭଳିଆ ଦିଶୁଛି।
ତାଙ୍କୁ ତ ନେଇକି ଗୋଟେ କହିଲେ ଗୋଟେ ଯୁଗ କହିଲେ ସରିବନି, କିନ୍ତୁ ଆହୁରି ଇଣ୍ଡଷ୍ଟ୍ରିର ଏବେ ଯେଉଁ ଆଗକୁ ଯେଉଁ ଭବିଷ୍ୟତରେ ଯାହା ଯାହା ଭଲ ହେବାର ଥିବା ସେ ସେଟା ଦେଖିବାକୁ ମାନେ ବଞ୍ଚିତ ହେଲେ, କିନ୍ତୁ ଆମ ପାଇଁ ସବୁବେଳେ ଇନ୍ସପିରେସନ୍ ରହିବେ।
ଆଉ ତାଙ୍କ ରେକର୍ଡ ଅଛି ଗୋଟିଏ ଦିନରେ ୟା ଦେବୀ ସର୍ବଭୂତେଷୁ କଣ୍ଢେଇ, ଗୋଟେ ଗୁଣ୍ଡା ହେଇଛନ୍ତି ଗୋଟେ ଫିଲ୍ମ। ତାପରେ ଏଣ୍ଟାୟାର 90s, 2000 ପରେ ସିନେମା, ସିରିଏଲ୍ସ, ରିଆଲିଟି ଶୋ। ମୁଁ ସବୁବେଳେ ତାଙ୍କୁ ପଚାରେ, ମୁଁ ତାଙ୍କ ଗୁରୁ ମାନେ, ମୁଁ ସବୁବେଳେ ପଚାରେ, ମୁଁ କହିଲି ମୋ ଅଭିନୟ ଯଦି ଭଲ ହେଇଥିବ, ମୁଁ କହିବି ଅଭିନୟ ଛାଡ଼, ମୁଁ ଉତ୍ତମ ମହାନ୍ତି ଭଳିଆ ଦୁଶୁଛୁ କି ନାହିଁ?
ହଁ, ଯେଉଁଟା କହିଲେ ମୁରବୀ ଶୂନ୍ୟ ହେଇଯାଇଛି ବୋଲି, ଏଇଟା ଏକଦମ ଠିକ୍ କଥା। ଅନେକ ମୁରବୀ ଗଲା ପରେ ଏ ଶେଷ ମୁରବୀ ଥିଲେ। ଏବେ ଏତେ ଶୀଘ୍ର ଚାଲିଯିବେ ବୋଲି ଆଶା ନଥିଲା ବା କାହାର ବିଶ୍ୱାସ ନଥିଲା। ଭାବୁଥିଲୁ ଯେ ଆମେ ଦେହ ଖରାପ ହେଇଛି ବୋଲି, କିନ୍ତୁ ସେ ଆଉ ଫେରିଲେନି। ସେ ଦିଲ୍ଲୀରୁ ଜୀବନ୍ତ ଅବସ୍ଥାରେ, ତାଙ୍କର ଅବର୍ତ୍ତମାନ ଅବସ୍ଥାରେ ସେ ଫେରିଲେ। ଗୋଟେ ଦୁଃଖ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଚାଲିଗଲେ, ଯାହାକୁ ନେଇ ଆମେ ଗର୍ବ କରୁଥିଲୁ ଏବଂ ଯେଉଁ ଲୋକଟି ଓଡ଼ିଆ ସିନେମାକୁ ନୂଆ ଦିଗନ୍ତ ଦେଇଥିଲା। ଓଡ଼ିଆ ସିନେମା ବହୁତ ଭଲ ହେଉଥିଲା, କିନ୍ତୁ ତାପରେ ଉତ୍ତମ ମହାନ୍ତି ଯେତେବେଳେ 77 ମସିହାରେ ଅଭିମାନ ଆରମ୍ଭ କଲେ, ସେତେବେଳେ ଗୋଟେ ସେ ନୂଆ ଚକୋଲେଟ୍ ହିରୋ ହେଇକରି ଆସିଲେ। ଲୋକଙ୍କ ମଧ୍ୟରେ ଗୋଟେ କ୍ରେଜ୍ ଆସିଲା ଯେ ଓଡ଼ିଆରେ ବି ଗୋଟେ ଏମିତି ହିରୋ ଆସିଛି, ଜିତେନ୍ଦ୍ର ଭଳିଆ ଦିଶୁଛି, ଆ ଭଳିଆ ଦିଶୁଛି, ତା ଭଳିଆ ଦିଶୁଛି। ଗୋଟେ କ୍ରେଜ୍ ହେଇକରି ଚାଲିଲା ଏବଂ ସେ ଓଡ଼ିଆ ସିନେମାଟାକୁ ପୁରା ମୁଣ୍ଡରେ କାନ୍ଧରେ କାନ୍ଧେଇକରି ନେଇଥିଲେ। ଚାଲିଗଲେ ଆଜି। ସମୟର ସବୁ ଖେଳ, ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଲେଖିଥିବେ ସେୟା ହିଁ ହେବ। ଏଥିରେ ଆମେ ଅତ୍ୟନ୍ତ ମର୍ମାହତ, କାହିଁକିନା ମୁଁ ତାଙ୍କ ସହିତ 30-35ଟା ସିନେମା କରିଛି ତ ଏକ କଥା, ଦୁଇରେ ସେ ଆମ ଘର ପାଖରେ 5-6 ବର୍ଷ ଭଡ଼ା ରହୁଥିଲେ ଏବଂ ସେତେବେଳେ ଆମ ସହିତ ଗୋଟେ ଘରୋଇ ସମ୍ପର୍କ ଆମର ତାଙ୍କର ହେଇଯାଇଥିଲା। ତେଣୁ ଏଗୁଡ଼ାକ କହିବାକୁ ଆଉ ଶବ୍ଦ ନାହିଁ। ବହୁତ କମ୍ ବୟସରେ ଚାଲିଗଲେ।
ଅଭିବାଦନ ମାନେ ଅଭିନନ୍ଦନ ଜଣାଇବା ପାଇଁ ସେତେବେଳେ ମୁଁ ମଧ୍ୟ ଥିଲି। ମୋତେ ନିଜକୁ ଭାଗ୍ୟବାନ ମନେ ହେଉଛି। ବହୁତ କଥା ହେଇଥିଲା ଏବଂ କହିଥିଲେ, ପିଙ୍କି, ଆମେ ଚାଲ ମିଶିକି କିଛି ଆମର ଇଣ୍ଡଷ୍ଟ୍ରିର କେମିତି କ'ଣ ହେଇପାରିବ ତା ପାଇଁ କିଛି ଗୋଟେ ରୋଡ଼ ମ୍ୟାପ୍ ବନେଇବା ଏବଂ ଆଶ୍ୱାସନା ମଧ୍ୟ ଦେଇଥିଲା ଆମ ସରକାର। ତେଣୁ ବହୁତ କିଛି ମୋତେ ଲାଗୁଛି ସେ ତାଙ୍କୁ ତ ନେଇକି ଗୋଟେ କହିଲେ ଗୋଟେ ଯୁଗ କହିଲେ ସରିବନି, କିନ୍ତୁ ଆହୁରି ଇଣ୍ଡଷ୍ଟ୍ରିର ଏବେ ଯେଉଁ ଆଗକୁ ଯେଉଁ ଭବିଷ୍ୟତରେ ଯାହା ଯାହା ଭଲ ହେବାର ଥିବା ସେ ସେଟା ଦେଖିବାକୁ ମାନେ ବଞ୍ଚିତ ହେଲେ, କିନ୍ତୁ ଆମ ପାଇଁ ସବୁବେଳେ ଇନ୍ସପିରେସନ୍ ରହିବେ।
ଗୋଟେ ଅନଫର୍ଗେଟେବଲ୍ ମୋମେଣ୍ଟ, ଆପଣ କେବେ ଅଭିଳାଷ ସ୍ମୃତି ଭୁଲି ପାରିବେନି ତାଙ୍କ ସହିତ କିଛି?
ମାନେ ମୁଁ ଏତିକି କହିବି, ଯେତେବେଳେ ମୁଁ ମୋର କରିୟର ଆରମ୍ଭ କରିଥିଲି, ମୁଁ ଗୋଟେ ଦୂରଦର୍ଶନ ଗୋଟେ କୁଇଜ୍ ପ୍ରୋଗ୍ରାମରୁ ଆରମ୍ଭ କରିଥିଲି। ବହୁତ ୟଙ୍ଗ ଥିଲି, ମୋତେ କ୍ୟାମେରା ବିଷୟରେ କୌଣସି ଧାରଣା ନଥିଲା। ସେଇ ସମୟରେ ଯେତେବେଳେ ମୁଁ କଳିଙ୍ଗ ଷ୍ଟୁଡ଼ିଓରୁ ବାହାରୁଥିଲି ତ ଉତ୍ତମ ଦାଙ୍କ ସହିତ ମୋର ଭେଟ ହେଇଥିଲା। ମୁଁ ମୁଣ୍ଡିଆ ମାରିଥିଲି। ସେ ମୋ ବାବାଙ୍କ ବହୁତ ଭଲ ବନ୍ଧୁ ଥିଲେ।
କଥାରେ ତାପରେ ଲକ୍ଷ୍ମଣ ରେଖା, ଆଉ ତାଙ୍କ ରେକର୍ଡ ଅଛି ଗୋଟିଏ ଦିନରେ ୟା ଦେବୀ ସର୍ବଭୂତେଷୁ କଣ୍ଢେଇ, ଗୋଟେ ଗୁଣ୍ଡା ହେଇଛନ୍ତି ଗୋଟେ ଫିଲ୍ମ। ତାପରେ ଏଣ୍ଟାୟାର 90s, 2000 ପରେ ସିନେମା, ସିରିଏଲ୍ସ, ରିଆଲିଟି ଶୋ। ମୁଁ ସବୁବେଳେ ତାଙ୍କୁ ପଚାରେ, ମୁଁ ତାଙ୍କ ଗୁରୁ ମାନେ, ମୁଁ ସବୁବେଳେ ପଚାରେ, ମୁଁ କହିଲି ମୋ ଅଭିନୟ ଯଦି ଭଲ ହେଇଥିବ, ମୁଁ କହିବି ଅଭିନୟ ଛାଡ଼, ମୁଁ ଉତ୍ତମ ମହାନ୍ତି ଭଳିଆ ଦୁଶୁଛୁ କି ନାହିଁ? ଲୋଫର ଫିଲ୍ମ ଯେତେବେଳେ ତାଙ୍କ ସହିତ କଲି, ମୁଁ କହିଲି ମୁଁ ପୋଲିସ ୟୁନିଫର୍ମରେ ଉତ୍ତମ ମହାନ୍ତି ଭଳିଆ ଦୁଶୁଛି କି ନାହିଁ? କହିଲେ ତୁ ମୋଠୁ ବେଶୀ ଭଲ ଦୁଶୁଛୁ। କେତେବେଳେ କଥା ଫୋନ୍ କରିଦେବି, ସେ ରୋଷେଇ କରୁଥିବେ। କାହାର କିଛି ଅସୁବିଧା ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିମ୍ବା ସମାଜରେ, ରାତିରେ ବିନା କହି, no social media, no news, ଏକଲା ଯାଇକି ବସିବେ ହସ୍ପିଟାଲରେ।